ଯଦି ଯମୁନାକୁ ଧର୍ମ ସହିବ ଯେ ପିତୃତୁଲ୍ୟ ଶ୍ୱଶୁର ବିରୋଧରେ ସେ ଅଦାଲତରେ ମାମଲା କରିବ, ଯଦି ଧର୍ମ ଏଇଟା ସହିବ ଯେ ଗଙ୍ଗା ମତେ ଧମକ ଦବ, ଯଦି ଧର୍ମ ଏଇଟା ସହିବ ଯେ ଆଜି ମତେ ମୁଣ୍ଡ ତଳକୁ କରିକି ଯିବାକୁ ପଡୁଛି, ମୁଣ୍ଡ ତଳକୁ କରି ବାଟ ଚାଲିବାକୁ ପଡୁଛି, କାରଣ ଯେ ମୁଁ ମୋ ବୋହୂ ଉପରେ ଅତ୍ୟାଚାର କରି ଏଇ ଘରୁ ତଡ଼ି ଦେଇଛି, ତାହେଲେ ମତେ ଧର୍ମ ସହିବନି କାହିଁକି?
ବୋହୁମା, ଏସବୁ କଣ ହଉଛି?
କେଜାଣି ମା, ମୁଁ ତ କିଛି ବୁଝିପାରୁନି।
ଛୋଟ ମୁହଁରେ ଗୋଟେ ବଡ଼ କଥା କହିବି। ପ୍ରକୃତରେ ଆମ ବଡ଼ ବାବୁ ଯମୁନା ବୋହୂମାଙ୍କୁ ବୋହୂ ହିସାବରେ ଦେଖୁନଥିଲେ। ସେ ବୋହୂମାଙ୍କୁ ତାଙ୍କ ନିଜ ଝିଅଠାରୁ ବି ବେଶୀ ଭଲ ପାଉଥିଲେ। କିନ୍ତୁ ଯମୁନା ବୋହୂମା ଯେ ଏମିତି କରିବେ ସେ କଥା ମାନି ପାରୁନାହାନ୍ତି। ମୁଁ ଏଇଟା କହିଲି ବୋଲି କିଛି ମନେ କରିବେନି। ଆସୁଛି ମୁଁ।
ଆର୍ଯ୍ୟା, ଚାଲ ବସ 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 ବସ। ଏ ନେ ନେ ନେ, ଶଙ୍ଖ ବଜା, ହୁଳହୁଳି ପକା।
ଖାଇଦିଅ।
ନା, ମୁଁ ଖାଇବିନି, ମୁଁ ଖାଇପାରିବିନି। ପ୍ରକୃତରେ ମୋ ସ୍ୱାମୀ ନ ଖାଇବା ଯାଏଁ ମୁଁ ଖାଏନି। ଆଉ ମୁଁ ତ ଜାଣିବି ନାହିଁ ଯେ ସେ ଖାଇଛନ୍ତି କି ନାହିଁ, ଜାଣିନି। ମୁଁ ଖାଇବିନି।
ଖାଇବାକୁ ତମକୁ ପଡ଼ିବ ଯମୁନା, ତମକୁ ବଞ୍ଚିବାକୁ ପଡ଼ିବ। ମୁଁ ନିଶ୍ଚିତ ତମ ସ୍ୱାମୀ ଠିକ୍ ଖାଇଥିବେ। ଏତେ ସମୟ ହେଲାଣି, ସେ କଣ ନ ଖାଇକି ଥିବେ କୁହ? ପ୍ଲିଜ ଯମୁନା, ଖାଇଦିଅ। ଆଚ୍ଛା, ତମେ ଯଦି ନ ଖାଇବ ତମ ସ୍ୱାମୀ ପାଖରେ କେମିତି ପହଞ୍ଚିବ କୁହ? ଖାଇଦିଅ।
ନାରୀ ଶକ୍ତିର ଆରାଧନା, ମନ୍ଦିରେ ନାରୀର ଉପାସନା, ଭକ୍ତି ଭରା ପୁଷ୍ପାଞ୍ଜଳି, ମନ୍ତ୍ର ଯଜ୍ଞ ଆୟୋଜନ। ହେଲେ ଜଣେ ନାରୀର କଥା ଶୁଣ, ରୂପ କଥା ସେ ନୁହଁଇ, ଅତ୍ୟାଚାର ଅବହେଳାର ପ୍ରତିବାଦ କରେ ନାହିଁ। ଏଇ ନାରୀର ପ୍ରତି ଘରେ ଘରେ ଦେବୀ ରୂପେ ଅର୍ଚ୍ଚନା। ଯମୁନା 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 ଯମୁନା। ନାରୀ ଶକ୍ତିର ଆରାଧନା, ମନ୍ଦିରେ ନାରୀର ଭକ୍ତି ଭରା ପୁଷ୍ପାଞ୍ଜଳି, ମନ୍ତ୍ର ଯଜ୍ଞ ଆୟୋଜନ।
ଆଜିଠୁ ତମର ଖାଇବା, ତମର ପିନ୍ଧିବା, ସେ ସବୁର ଦାୟିତ୍ୱ ମୋର।
ହେଲେ ଜଣେ ନାରୀର କଥା ଶୁଣ, ରୂପ କଥା ସେ ନୁହଁଇ, ଅତ୍ୟାଚାର ଅବହେଳାର ପ୍ରତିବାଦ କରେ ନାହିଁ।
ଏଇ ଜନ୍ମ ପାଇଁ ସବୁ ଦାୟିତ୍ୱ ମୁଁ ନେଲି, ଆଉ ପରଜନ୍ମର ଦାୟିତ୍ୱ ବି ମୋର। ତମର ଇହକାଳ ପରକାଳ ସେ ସବୁର ଦାୟିତ୍ୱ ମୁଁ ନେଲି।
ଏଇ ନାରୀର ପ୍ରତି ଘରେ ଘରେ ଦେବୀ ରୂପେ ଅର୍ଚ୍ଚନା। ଯମୁନା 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 ଯମୁନା।
ତମର ଇଚ୍ଛା କେବେ ପୂରଣ ହବନି ଆର୍ଯ୍ୟା, କୌଣସି ଦିନ ନୁହଁ। ଦୁଷ୍ଟ ଆତ୍ମାର ଛଳନା କେବେ ବି ସଫଳ ହୁଏ ନା ଆର୍ଯ୍ୟା।
ଆଣ୍ଟି, ଆଉ 2 ଦିନ ୱେଟ୍ କରନ୍ତୁ।
ତାପରେ ଦେଖିବେ କଣ ହବ। ଯମୁନା ରୁମ୍ରେ ମୁଁ ଥିବି ସଙ୍ଗୀତଙ୍କ ସାଙ୍ଗରେ। ଯମୁନା ଶାଢ଼ୀ ମୁଁ ପିନ୍ଧିବି, ଯମୁନାର ଗହଣା ମୋର ହବ, ଇଭିନ୍ ଯମୁନାର ସ୍ୱାମୀ ବି ମୋର ହବ।
ସାନ ବାବୁ, ଆପଣଙ୍କୁ କଷ୍ଟ ହଉନି ତ?
କଷ୍ଟ କାହିଁକି ହବ?
ନା, ଏତେ ବାଟ ଚାଲିଲେଣି।
ତମକୁ ଭଲ ପାଇ ବୋଲି ତ ତମ ସାଙ୍ଗରେ ଚାଲୁଛି। ଖାଲି ଏଇ ରାସ୍ତା ନୁହଁ, ମୋ ସାରା ଜୀବନ ସବୁ ସମୟରେ ତମ ସାଙ୍ଗରେ ରହିବି।
ଆପଣ କୁଆଡ଼େ ଯିବେ?
ଯୋଉଠି ତମେ ସେଇଠି ମୁଁ। ଯମୁନା, ଭଲ ପାଇବାର ଯୋଉ ବନ୍ଧନରେ ଆମେ ଦୁହେଁ ବନ୍ଧା ହେଇଛୁ, ମୃତ୍ୟୁ ନ ଆସିବା ଯାଇ ଆମକୁ ସେଥିରୁ କେହି ମୁକୁଳେଇ ପାରିବେନି।
କିନ୍ତୁ ସାନ ବାବୁ, ଏଇ ଚଲାପଥରେ ଯେ ବହୁତ କଷ୍ଟ, ବହୁତ ଯନ୍ତ୍ରଣା। ଆପଣଙ୍କର ତ ଅଭ୍ୟାସ ନାହିଁ।
ଭଲ ପାଇବାରେ କୌଣସି ଅଭ୍ୟାସ ଦରକାର ପଡ଼େନି।
ଇଏ କଣ? ସଙ୍ଗୀତ କୁଆଡ଼େ ଗଲେ? ହଁ, ସଙ୍ଗୀତ, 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 ସଙ୍ଗୀତ କୁଆଡ଼େ ଗଲେ? ସଙ୍ଗୀତ, ସଙ୍ଗୀତ, ସଙ୍ଗୀତ।
ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ, ଆଉ ସେଇଥିପାଇଁ ତ ଆପଣଙ୍କୁ ହରେଇବାର ଭୟ ରହେ। ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ, ଆଉ ସେଇଥିପାଇଁ ତ ଆପଣଙ୍କୁ ହରେଇବାର ଭୟ ରହେ।
କିଏ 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 ମୋ ବେକରେ କଟୁରୀ ଲଗେଇଛି?
ମୁଁ।
ଏ ଗଙ୍ଗା, ଆରେ ତୋ ମୁଣ୍ଡ ଖରାପ ହେଇଛି ନା କଣ? ତୁ ମୋ ଗାଁରେ ରହିକି ମୋ ବେକରେ କଟୁରୀ ଲଗାଉଛୁ?
ଚୁପ୍।
ତୋର କି ସାହସ!
ବହୁତ ସାହସ, ସାହସ ମୋର।
କାଳି, କାଳି!
ଗଙ୍ଗା ଭାଇ, କଟୁରୀ କାଢି ଦିଅ, କାଢି ଦିଅ କଟୁରୀ। ତମେ ତ ଜାଣିଛ ତମେ ଯେ ଭୂଷଣ ଭାଇଙ୍କୁ ଗାଁର ମହାଜନ ପର୍ଯ୍ୟନ୍ତ ସମ୍ମାନ ଦିଅନ୍ତି। କାଢି ଦିଅ।
ତୁ ଚୁପ୍ କର କାଳି, ଚୁପ୍ କର। ତୁ ତ ବାହା ହେଇନୁ, ତୁ କଣ ବୁଝିବୁ? ଆଉ ଭୂଷଣ ଭାଇର ପୁଅ ଝିଅ ତ ତାଙ୍କ ଚରିତ୍ର ପାଇଁ ତାକୁ ଛାଡିକି ଚାଲିଗଲେ। ବୋଉ ଜଣେ ବାପାରେ ବାପା, ବାପା ଜଣେ ମୁଁ, ଆଉ ବାପା ମାଠୁ କୋଉ ଗୁଣରେ ବି କମ୍ ନୁହଁ। ମୋ ଝିଅକୁ ବହୁ କଷ୍ଟରେ ମୁଁ ମଣିଷ କରିଛି। ଝିଅ ବାପା ପାଇଁ ରାଜକୁମାରୀ ଭଳିରେ, ଆଉ ସେଇ ଝିଅକୁ ମୁଁ ଖୋଜିକି ପାଉନି। ମୋ ମୁଣ୍ଡ ଖରାପ ହେଇଯାଇଛି। ଏଇ କହ, କହ ମୋ ଝିଅ କୋଉଠି କହ।
ଗଙ୍ଗା, ମୁଁ ଜାଣିନି ରେ, ମୁଁ ଜାଣିନି।
ସବୁ ତୁ ଜାଣିଛୁ, କହ ମୋ ଝିଅ କୋଉଠି।
ଗଙ୍ଗା ଭାଇ, ମାରନି, ମାରନି ଗଙ୍ଗା ଭାଇ, ତମେ କଟୁରୀ ଫିଙ୍ଗି ଦିଅ।
ତାହେଲେ କହ ମୋ ଝିଅ କୋଉଠି ଅଛି କହ, ନହେଲେ କଟୁରୀ ହାଣିକି ଲାଶ ପକେଇଦେବେ ଏଇଠି। କହ, ଚୁପ୍ ହେଇକି ରହନି, ମୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି। କହ ମୋ ଝିଅ କୋଉଠି।
ମତେ ମାରନି, ମାରନି, କଟୁରୀଟା ଫୋପାଡ଼ି ଦେ, ମୁଁ କହୁଛି।
ତାହେଲେ କହ, କହ, କହ ମୋ ଝିଅ କୋଉଠି ଅଛି କହ, କହ, କହ।
ଗଙ୍ଗା ଭାଇ, ତମେ ଶାନ୍ତ ହେଇଯାଅ, ଶାନ୍ତ ହୁଅ ଗଙ୍ଗା ଭାଇ।
କହ ମୋ ଝିଅ କୋଉଠି ଅଛି। ମୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି, ନହେଲେ ମାରିକି ଏଇଠି ଲାଶ ପକେଇଦେବି କହୁଛି। କହ ମୋ ଝିଅ କୋଉଠି କହ।
ଗଙ୍ଗା, ଗଙ୍ଗା, ମତେ ମାରନି, ମତେ ମାରନି।
ଏଇ ଶୀଘ୍ର ଶୀଘ୍ର କହ, ଶୀଘ୍ର ଶୀଘ୍ର କହ, ଶୀଘ୍ର ଶୀଘ୍ର କହ।
ମତେ ମାରନା। ତୋ ଝିଅ ଚାଲାଣ ହେଇଯାଇଛି।
କଣ? କୋଉଠି ଅଛି ସିଏ? କୋଉଠି ଅଛି?
ଜାଣିନି, ମୁଁ ସେଇଟା ଜାଣିନି।
ତାହେଲେ କିଏ ଜାଣିଛି?
କେଦାର ରାୟ। ମୁଁ କହୁଛି ଗଙ୍ଗା ଭାଇ, କେଦାର ରାୟ, କେଦାର ରାୟ ସବୁ ଜାଣିଛି। ସିଏ ତ କହିଥିଲା ସମ୍ପତ୍ତିରୁ ଯମୁନା ଭାଗ ମାଗୁଛି, ତାକୁ ହଟେଇ ଦିଅ। କେଦାର ରାୟ ସବୁ ଜାଣିଛି। ସିଏ ତ କହିଥିଲା ସମ୍ପତ୍ତିରୁ ଯମୁନା ଭାଗ ମାଗୁଛି, ତାକୁ ହଟେଇ ଦିଅ।
କେଦାର ରାୟ, କେଦାର ରାୟ, କେଦାର ରାୟ, କେଦାର। ବଡ଼ ବାବୁ, ବଡ଼ ବାବୁ, ଆପଣଙ୍କୁ ଆମେ ଭଗବାନ ବୋଲି ଭାବୁଥିଲୁ, ଭଗବାନ ଭାବୁଥିଲୁ ଆମେ ଆପଣଙ୍କୁ। ଆଜି ସେଇ ଭଗବାନ ମୋ ଝିଅର ସର୍ବନାଶ କରିଦେଲା। କାହାକୁ ଛାଡ଼ିବିନି ମୁଁ, ମୋ ଝିଅକୁ ଖୋଜିକି ନ ପାଇଲେ କାହାକୁ ଛାଡ଼ିବିନି ମୁଁ, କାହାକୁ ଛାଡ଼ିବିନି ମୁଁ, କାହାକୁ ନୁହଁ, କାହାକୁ ଛାଡ଼ିବିନି ମୁଁ।
ବାପରେ ବାପ, କାଳି, କଟୁରୀଟା ବୋଧେ ଆଉ ଟିକେ ହେଇଥିଲେ ଗଳା ଦି ଫାଳ କରିଦେଇଥାନ୍ତା। ହଁ,
ଏ ଖେଳଟା ପୁରା ଜମିଗଲା ଭୂଷଣ ଭାଇ।
ଏଇନେ ଗଙ୍ଗା ଯାଇ କେଦାର ରାୟ ଘରେ ପହଞ୍ଚିଯିବ। ସେଇଠି ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ହବ। ଏଇ କାଳି, ଯମୁନାର କଣ ଖବର ରେ?
ସେଇ ଯୋଉ ହସ୍ପିଟାଲକୁ ପଠେଇଛୁ ସେଇଠି ଅଛି ସିଏ।
ଏତେ ବେଳକୁ ବୋଧେ ସତକୁ ସତ ସେ ମାନସିକ ରୋଗୀ ହେଇଯାଇଥିବ। ମୁଣ୍ଡଟା ତାର ଏକଦମ।
ଆଉ ପାରୁନି, ଆଉ ପାରୁନି ମୁଁ। ସାନ ବାବୁ, ଆପଣ କୋଉଠି ଅଛନ୍ତି ସାନ ବାବୁ? ମୁଁ ତ ଆଉ ପାରୁନି। ମୁଁ ଢୋଲ ବଜେଇବାକୁ ଚାହୁଁଛି। ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ସାନ ବାବୁ। ଆପଣ ମତେ ନେଇ କେତେ ସ୍ୱପ୍ନ ଦେଖିଛନ୍ତି ଯେ ମୁଁ କମ୍ପିଟିସନରେ ଭାଗ ନେବି, ମୁଁ ପ୍ରତିଯୋଗିତାରେ ବିଜୟୀ ହେବି। କିନ୍ତୁ ମୁଁ ତ ଆଉ ଢୋଲ ବଜେଇ ପାରୁନି ସାନ ବାବୁ, ମୁଁ ପାରୁନାହିଁ। ନା ନା ନା, ମତେ ଆପଣଙ୍କ ସ୍ୱପ୍ନ ପୂରଣ କରିବାକୁ ପଡ଼ିବ, ମତେ ଜିତିବାକୁ ପଡ଼ିବ। ମୁଁ ଢୋଲ ବଜେଇବି, ମତେ ଆପଣଙ୍କ ସ୍ୱପ୍ନ ପୂରଣ କରିବାକୁ ହବ, କରିବାକୁ ହବ ଆପଣଙ୍କ ସ୍ୱପ୍ନ ପୂରଣ। ମୁଁ ଢୋଲ ବଜେଇବି, ନିଶ୍ଚୟ ବଜେଇବି। ନା ନା, ଆପଣଙ୍କ ପାଖକୁ ଯିବି ଆଗ, ମୁଁ ଆପଣଙ୍କ ପାଖକୁ ଯିବି, ମୁଁ ଆପଣଙ୍କ ପାଖକୁ ଯିବି, ମୁଁ ଯିବି, ଯିବି।
ଏଇ, କୁଆଡେ ଯାଉଛ? ଚାଲ ଚାଲ।
ମୋ କଥା ଶୁଣନ୍ତୁ, ମୁଁ ପାଗଳି ନୁହଁ।
ଏଇ ଧର ୟାକୁ, ଇଞ୍ଜେକ୍ସନ ଦିଅ।
ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମୁଁ ପାଗଳି ନୁହଁ। ମତେ ଇଞ୍ଜେକ୍ସନ ଦିଅନ୍ତୁନି। ମୋ କଥା ଶୁଣନ୍ତୁ, ମୁଁ ସୁସ୍ଥ। ମତେ ଏଠିକି କାହିଁକି ଆଣିଛନ୍ତି? ମତେ ଦିଅନ୍ତୁନି ଇଞ୍ଜେକ୍ସନ। ଆପଣ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ସୁସ୍ଥ, ମୁଁ ପାଗଳି ନୁହଁ, ମୁଁ ସୁସ୍ଥ, ମୁଁ ପାଗଳି ନୁହଁ।
ବାରମ୍ବାର ଇଞ୍ଜେକ୍ଟ କରୁଛ କାହିଁକି? କାହା ପରମିଶନରେ? କଥା କଣ? ମୁଁ କିଛି ପଚାରୁଛି ତମକୁ।
ଡକ୍ଟର ବାବୁ କହିଛନ୍ତି।
କୋଉ ଡକ୍ଟର?
ଡକ୍ଟର ମହାପାତ୍ର।
ଠିକ ଅଛି, ତମମାନେ ଯାଅ, ମୁଁ ଦେଖୁଛି। କଣ ହଉଛି ଏସବୁ ଯମୁନା? କାହିଁକି କରୁଛ ତମେ ଏମିତି?
ଆପଣ ବୁଝିପାରୁନାହାନ୍ତି। ମତେ ମୋ ସ୍ୱାମୀଙ୍କ ପାଖକୁ ଯିବାକୁ ପଡ଼ିବ। ମୁଁ ନିଶ୍ଚିତ ଯେ ସେ କୌଣସି ବିପଦରେ ଅଛନ୍ତି। ମତେ ତାଙ୍କ ପାଖକୁ ଯିବାକୁ ପଡ଼ିବ, ଯିବାକୁ ପଡ଼ିବ ମତେ ତାଙ୍କ ପାଖକୁ।
ନିଶ୍ଚୟ ଯିବ ତ, କିନ୍ତୁ ଏଇ କ୍ଷଣି ଏଠୁ ତମର ବାହାରିବା ସମ୍ଭବ ନୁହେଁ।
ଆଚ୍ଛା, ଆପଣ ମତେ ବଞ୍ଚେଇ ପାରିବେନି? ଆପଣ ପାରିବେ ମତେ ଏଇଠୁ ବାହାର କରିଦେଇ?
ହଁ, ନିଶ୍ଚୟ ପାରିବି, ଜମା ବି ଚିନ୍ତା କରନି। ମୁଁ ସୋସିଆଲ ସାଇଟ୍ରେ ଦେଖିଛି, ମୁଁ ପେପରରେ ବି ପଢିଛି। ତମେ ତ ବହୁତ ଗୁଣୀ ଝିଅ ଯମୁନା। ତମେ ଢୋଲ ବଜେଇ ପାର, ତବଲା ବଜେଇ ପାର, ତମେ ମୃଦଙ୍ଗ ବି ବଜେଇ ପାର।
ପାରୁଥିଲି ବଜେଇ, ଏବେ ଆଉ ପାରିବିନି। ମୋର ଏଇ ହାତଟାକୁ ସେମାନେ ଭାଙ୍ଗି ଦେଇଛନ୍ତି। ମୁଁ ଆଉ ହାତ ଉଠେଇ ପାରିବିନି, ମୁଁ ଆଉ ବଜେଇ ପାରିବିନି।
ପାରିବ ତମେ, ବଜେଇବାକୁ ତମକୁ ପଡିବ। କହିଲ ନା, ତମ ସ୍ୱାମୀଙ୍କ ସ୍ୱପ୍ନ ପୂରଣ ପାଇଁ ତମେ ବଜେଇବ?
ହଁ,
ତାହେଲେ ବଜାଅ।
ପାରୁନି ତ, ମୋ ହାତକୁ ବହୁତ କଷ୍ଟ ହଉଛି, ବହୁତ ଯନ୍ତ୍ରଣା ହଉଛି ମୋ ହାତରେ, ମୁଁ ପାରୁନାହିଁ।
ପାରିବ ତମେ ଯମୁନା, ପାରିବ। ତାଳ କୁହ, କୁହ, ତାଳ କୁହ।
ତାଳ, ଢୋଲର ତାଳ।
ଧେକ୍ ତାଗୁଡୁ ତାକ୍ ଧିମା ଧିମ୍ ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ୍ ଧିମା ଧିମ୍ ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ୍ ଧିମା ଧିମ୍ ଧେକ୍ ତାଗୁଡୁ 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 ଦିଦିମ୍ ଧିମ୍ ଦିଦିମ୍ ଧିମ୍ ତାକ୍ ଧିମା ଧିମ୍ ଧିମ୍ ତାଗୁଡୁ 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 ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାଗୁଡୁ।
ଏଇ ତ ତାଳ ପକଉଛ, ଯାଅ ବଜାଅ।
ମୁଁ ପାରୁନି, ମୁଁ ପାରିବିନି, ମୁଁ ପାରୁନାହିଁ, ମୁଁ ପାରୁନି।
ପାରିବ ତମେ ଯମୁନା, ପାରିବ ତମେ, ତମକୁ ବଜେଇବାକୁ ପଡିବ। ଜୀବନରେ ପାଇଥିବା ଅପମାନ କଥା ଗୁଡାକ ଭାବ, ତମ ଜୀବନରେ ଘଟିଥିବା ଅତ୍ୟାଚାର ବିଷୟରେ ଭାବ। ମନେ ପକାଅ ତମେ କୋଉ ପରିବାରରୁ ଆସିଛ। ହଁ, ତମେ ଜଣେ ଢୋଲିଆ ଝିଅ ଯମୁନା, ଯାହାକୁ ସମସ୍ତେ ଅବହେଳା କରନ୍ତି, ତୁଚ୍ଛ ମନେ କରନ୍ତି। ସମାଜର ତଳ ବସ୍ତିରୁ ଉଠି ଆସିଛ ବୋଲି ସମସ୍ତେ ତମକୁ ରିଜେକ୍ଟ କରିଥିଲେ ଯମୁନା।
ହଁ, ସେ କଣ ଭାବୁଛି ସେ ଢୋଲର କମ୍ପିଟିସନକୁ ଯିବ ଆଉ ସେ କମ୍ପିଟିସନରେ ଜିତିକି ଚାଲି ଆସିବ? କିଛି ହବନି। ସେ ଏଇ ଘରେ ତମ ସାମ୍ନାରେ ତଳେ ଆଣ୍ଠୁ ମାଡ଼ି ହାତ ପାତି ଭିକ୍ଷା ମାଗିବ, ଆଉ ସେମିତି ଯଦି ନ ହୁଏ ମୋ ନାଁ ବି ରାଗିଣୀ ନୁହଁ।
କେହି ତମକୁ ଉପରକୁ ଉଠିବାକୁ ଦେବେନି, କେହି ବି ନୁହଁ। କଙ୍କଡ଼ାମାନଙ୍କ ଭଳି ଟାଣି ଓଟାରି ତମକୁ ତଳକୁ ଆଣିବେ। କେହି ସହ୍ୟ କରିପାରିବେନି ଯମୁନା। ସମାଜର ତଳ ବସ୍ତିରୁ ଉଠି ଆସିଛ ବୋଲି କେହି ତମକୁ ସହ୍ୟ କରିପାରିବେନି। କେହି ତମକୁ ଉଠିକି ଠିଆ ହେବାକୁ ଦେବେନି। ସେଥିପାଇଁ ତମକୁ ଜିତିବାକୁ ପଡିବ ଯମୁନା, ତମକୁ ଜିତିବାକୁ ପଡିବ। କମନ ଯମୁନା, କମନ। ତମେ ଢୋଲ ବଜେଇବ, ହଁ ତମେ ଢୋଲ ବଜେଇବ, ବଜାଅ। କମନ ଯମୁନା, କମନ। ତମେ ପାରିବ, ମୁଁ ଜାଣିଛି ତମେ ପାରିବ। ମୁଁ କହୁଛି ତମେ ଢୋଲ ବଜାଅ, ମୁଁ କହୁଛି ତମେ ପାରିବ ଯମୁନା, ତମକୁ ପାରିବାକୁ ହବ, ତମକୁ ବଜେଇବାକୁ ପଡିବ। ନିଅ ବଜାଅ, ପାରିବ ଯମୁନା, ପାରିବ ଯମୁନା, କରିକି ଦେଖେଇବାକୁ ପଡିବ, ତମକୁ ଜିତିବାକୁ ପଡିବ। କମନ, ବଜାଅ ଯମୁନା, ବଜାଅ।
ପାରୁନି, ପାରୁନି ମୁଁ।
ଆପଣଙ୍କୁ ଅଶେଷ ଧନ୍ୟବାଦ ଭାଇ, ଭାଗ୍ୟକୁ ଆପଣ ଥିଲେ।
ଆରେ ଠିକ ଅଛି, ସେ ରାସ୍ତାରେ ପଡ଼ିଥିଲେ, ସେ ଅସୁସ୍ଥ। ଆପଣଙ୍କ ଘର ଲୋକଙ୍କୁ କିଏ ନ ଚିହ୍ନିଛନ୍ତି କହିଲେ? ସାବଧାନରେ ରଖିବେ, ଏକୁଟିଆ ତାଙ୍କୁ ଘର ବାହାରକୁ ଛାଡ଼ିବେନି।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଭାଇ, thank you so much.
Sangeet, Sangeet କୋଉଠି ଥିଲା? କେମିତି ଅଛି ସେ?
ସଙ୍ଗୀତ ଘରୁ ବାହାରକୁ ପଳେଇଥିଲେ ଅଙ୍କଲ।
ଘରୁ ପଳେଇ ଯାଇଥିଲା? କେମିତି ଯାଇଥିଲା?
ଏ ବିଷୟରେ ମତେ କାହିଁକି ପଚାରୁଛନ୍ତି ଅଙ୍କଲ? ଆଣ୍ଟିକୁ ପଚାରନ୍ତୁ, ବୁଢୀ ମାଙ୍କୁ ପଚାରନ୍ତୁ। ସେମାନେ ତ ଚାହୁଁଛନ୍ତି ନା ସଙ୍ଗୀତଙ୍କ ସାଙ୍ଗରେ ମୋର ବାହାଘର ନ ହଉ। ଯେମିତି ବି ହଉ ସେମାନେ ସଙ୍ଗୀତକୁ ମୋ ଠାରୁ ଦୂର କରିଦେବାକୁ ଚାହୁଁଛନ୍ତି। ଆଜି ଯଦି ସଙ୍ଗୀତଙ୍କର କିଛି ହେଇଯାଇଥାନ୍ତା ତାହେଲେ ମୁଁ କାହା ପାଇଁ ବଞ୍ଚିଥାନ୍ତି? କାହା ପାଇଁ ବଞ୍ଚିଥାନ୍ତି କୁହନ୍ତୁ? କାହା ପାଇଁ ବଞ୍ଚିଥାନ୍ତି? ସଙ୍ଗୀତ, ସଙ୍ଗୀତ ତମେ ଠିକ ଅଛ ତ? ସଙ୍ଗୀତ,
ସଙ୍ଗୀତ, ନାତି ଟୋକା, ଏ ନାତି ଟୋକା, କଣ ହେଇଛି ତୋର?
ଆଉ ପାଦେ ବି ବଢିବେନି। ସଙ୍ଗୀତଙ୍କ ପାଖକୁ ଜମା ବି ଯିବେନି ଆପଣମାନେ।
ମାନେ?
ମୁଁ ଖରା ବେଳେ କନ୍ୟା ଖିଆ ପାଇଁ କଣ ଟିକେ ବ୍ୟସ୍ତ ଥିଲି ଯେ ସଙ୍ଗୀତ ଘରୁ କୁଆଡେ ପଳେଇଗଲେ। ଆପଣ କେମିତିକା ମା? ହଁ, ଆଉ ଆପଣ ବି କେମିତିକା ବୁଢୀ ମା, ନିଜ ପୁଅର କେୟାର କରିପାରୁନାହାନ୍ତି।
Shut up! ଠିକ ଭାବରେ କଥା କୁହ।
ତୋର କଣ ମୁଣ୍ଡ ଖରାପ ହେଇଯାଇଛି? ଆଁ, ଭଦ୍ରାମୀରେ କଥା କହ।
ଭୁଲି ଯାଅନି ମୁଁ ସଙ୍ଗୀତର ମା।
ଆର୍ଯ୍ୟ ତ କିଛି ଭୁଲ କହିନି। ତମକୁ ଟିକେ ଅଧିକ କେୟାରଫୁଲ ହବାର ଉଚିତ ଥିଲା। ଘରେ ଗୋଟେ ଏତେ ବଡ଼ ଅନୁଷ୍ଠାନ, ନାଚ ଗୀତ ହବ, ହଇଚଇ ହବ, ଝିଅଟା ସେ ସବୁ ପାଇଁ ବ୍ୟସ୍ତ ଥିଲା, ଆଉ ସେତିକି ସମୟ ତମେ ଟିକେ ସଙ୍ଗୀତର ଯତ୍ନ ନେଇପାରିଲନି।
ତମ ପାଇଁ ଯମୁନା ସବୁ କିଛି, ଆଉ ଆମ ସଙ୍ଗୀତ କେହି ବି ନୁହଁ।
କିଭଳି ଭାବେ କଥା ହଉଛ ତମେ ମୋ ସହିତ? ପ୍ଲିଜ ଠିକରେ କଥା କୁହ। ତମେ ସମସ୍ତଙ୍କ ଆଗରେ ମତେ ଅପମାନିତ କରିପାରିବନି।
ତମେ ଅପମାନର କଥା କହୁଛ ବଡ଼ ଭାଉଜ? ସତରେ କଣ ମାନ ଅପମାନର ବୋଧ ଅଛି ତମର? ନା ନା, ଯଦି ଥାଆନ୍ତା ତମେ ଏମିତି ତ ଆଉ ବ୍ୟବହାର କରିନଥାନ୍ତ। ଆର୍ଯ୍ୟଙ୍କର ବାପା ମା ଆସିଛନ୍ତି, ମାଉସୀ ଆସିଛନ୍ତି, ସେମାନଙ୍କ ସାମ୍ନାରେ କଣ ପାଇଁ ଏଭଳି ବିହେଭ କରୁଛ ତମେ? କଣ ପାଇଁ କରୁଛ? ତମର ଏଇ ବିହେଭିୟର ଦେଖି ତାଙ୍କୁ ତ ଖରାପ ଲାଗିପାରେ, କାହିଁକି ବୁଝୁନ ତମେ? ଆପଣ ପ୍ଲିଜ ପ୍ଲିଜ ଆପଣମାନେ ଆଦୌ ମାଇଣ୍ଡ କରିବେନି। ପ୍ରକୃତରେ ବଡ଼ ଭାଉଜ ନା ଏବେ ଠିକ ଭାବେ ଘଟଣାଟା ଆକ୍ସେପ୍ଟ କରିପାରି ନାହାନ୍ତି। ହେଇଯିବ, ସବୁ ଠିକ ହେଇଯିବ। ମଣିଷ ପ୍ରକୃତରେ ଅଭ୍ୟାସର ଦାସ, ଦିନେ ନା ଦିନେ ସବୁ ଅଭ୍ୟାସ ହେଇଯିବ। ପଲ୍ଲବୀ, ଏ ପଲ୍ଲବୀ, ଆର୍ଯ୍ୟା, ଆର୍ଯ୍ୟା ଏଠିକି ଆସ, ଆସ ମୋ ପାଖକୁ। ପଲ୍ଲବୀ, ହଁ ହଁ, ଉପରକୁ ଆର୍ଯ୍ୟାକୁ ନେଇକି ଯା, ଭଲ ଭାବେ ସଜବାଜ କରିଦେ।
ଡାକୁଥିଲ ମତେ?
ଆଉ ଟିକେ ପରେ ସେଲିବ୍ରେସନ ହବ ଏ ଘରେ।
କିନ୍ତୁ ପିଇସି ସଙ୍ଗୀତ।
ଆରେ ବାବା, ଆମେ ଅଛୁ ପରା, ତମେ ଏତେ ଚିନ୍ତା କରୁଛ କଣ ପାଇଁ? ଯା ଯାଅ।
କି ସେଲିବ୍ରେସନ?
ଏ ମା, ଆପଣ ଜାଣିନାହାନ୍ତି?
ନା, କଣ?